ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓ ପ୍ରବଣ 47 ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟିଂ, ବାକି ବୁଥରେ ସନ୍ଧ୍ୟା 5ଟା ଯାଏଁ ଭୋଟ। ଆଜିଠୁ 20 ଯାଏଁ ନାମାଙ୍କନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଗଣତି। ନୂଆପଡ଼ା ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା କେବେ? ବିଜେପିରେ ଜୟ ଢୋଲକିଆ ସାମିଲ ହେବା ପରେ ଗଡ଼ବଡ଼ ବିଜେଡି ଅଙ୍କ। ଏଣେ ବିଜେପି କୋର କମିଟି ରଣନୀତି ପ୍ରସ୍ତୁତ। ସେପଟେ ଗ୍ରାଉଣ୍ଡରେ ଭୋଟର ଗୋଡ଼ ତଳେ ପଡ଼ି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କର ଚିକିତ୍ସା ଏବଂ ତଦନ୍ତର ଅଗ୍ରଗତି ନେଇ କରିବେ ସମୀକ୍ଷା। ସେପଟେ ପୋଲିସ କବ୍ଜାରେ ଦୁର୍ଗାପୁର ଚାରି ଜହ୍ଲାଦ। ମମତାଙ୍କ ବିବାଦୀୟ ବୟାନ ପରେ ଦିଦିଙ୍କର ଇସ୍ତଫାର ଦାବି କଲେ ପୀଡ଼ିତାଙ୍କର ବାପା। ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା। ପଥରରେ ମୁଣ୍ଡକୁ ଛେଚି ହତ୍ୟା କରାଯାଇଥିବାର ସୂଚନା। ଟୁନୁକଳି ବସ୍ତି ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କିଏ କାହିଁକି ହତ୍ୟା କଲା, କାରଣ ସ୍ପଷ୍ଟ। ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଅଘଟଣ। ଦଳା ଚକଟାରେ 7 ଯାତ୍ରୀ ଗୁରୁତର। ଗତକାଲି ରବିବାର ଥିବାରୁ ହଠାତ୍ ଷ୍ଟେସନରେ ଲୋକଙ୍କର ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ଏକାବେଳେ ତିନିଟି ଟ୍ରେନ୍ ଆସିବାରୁ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼। ସରିଲା ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଟ୍ରମ୍ପଙ୍କର ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ସମ୍ମିଳନୀରେ ଯୋଗଦେବେ ଭାରତ ସମେତ 20ଟି ଦେଶର ନେତା। ଚୁକ୍ତି ଅନୁସାରେ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। କାର୍ତ୍ତିକ ମାସର ପ୍ରଥମ ସୋମବାର ରାଇ ଦାମୋଦର ପୂଜା ପୂର୍ବରୁ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କର ଦର୍ଶନ କଲେ ହବିଷ୍ୟାଳି। ସେପଟେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।